ସୁନ୍ଦର ହେଇଛି। ଏଇଠି ଆସ, ଆସୁନ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୀମା ସ୍ୱାଗତ କରୁଛି ଆମର SR Odia ବ୍ଲଗ୍ରେ। ତ ଆଜି ଏବେ 6ଟା ହେଇଛି। ତ ପୁରା ସକାଳୁ ସକାଳୁ ମୁଁ ଉଠି ସାରିଛି। ଉଠିକି ଦେଖନ୍ତୁ ପୁରା ଗାଧୋଇ ପାଧୋଇ ଆସିସାରିଲିଣି। ଏବେ ଟିକେ ମଥା ଫଥା କୁଣ୍ଡେଇବି, କୁଣ୍ଡେଇକି ଆମେ ବାହାରି ଗୋଟେ ନୂଆ ଜାଗା ଯିବୁ। ତ ଆପଣମାନଙ୍କ ପାଇଁ ହୁଏତ କିଛି ଜଣଙ୍କ ପାଇଁ ଥିବ ଏଇଟା ପୁରୁଣା ଜାଗା, ବଟ୍ ଆମ ପାଇଁ ଏଇଟା ନୂଆ ଜାଗା। ତ ଆଜି ଆମେ ବୁଲିବା ପାଇଁ ସେଠିକି ଯିବୁ ଆଉ ଦେଖିବା କ'ଣ ଟିକେ ପୂଜା ଫୂଜା କରିକି ଆସିବୁ। ଆଉ ଗୋଟେ ମନ୍ଦିର ବାହାରି ପୁରା ରେଡ଼ି ହେଇସାରିଲିଣି। ଆଜି ଆମେ ଯାଉଛୁ କୋଟି ଲିଙ୍ଗେଶ୍ବର, ବାଙ୍ଗାଲୋରର ଗୋଟେ ପ୍ରସିଦ୍ଧ ଟେମ୍ପଲ୍ ସେଇଟା। ତ ବହୁତ ଦିନ ହେଲା ଯିବାକୁ ଇଚ୍ଛା ଥିଲା, ତ ଆମେ ଯାଇପାରିନଥିଲୁ। ତ ଆଜି ଆମେ ଯାଉଛୁ, ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା ଗାଡ଼ି ପାଖକୁ।
ବସିବେନି।
103 କିଲୋମିଟର କ'ଣ ଦେଖାଲାଣି। ଗାଡ଼ି ପାଖକୁ ଦେଖ, ଆମେ ବାହାରି ଆସିଛୁ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ରାସ୍ତାରେ ହେଉଛି। କେତେ ସୁନ୍ଦର ଅଛି ସକାଳୁ ସକାଳୁ ପୁରା ବାଙ୍ଗାଲୋରର ଭିଉ ସୁନ୍ଦର ଦେଖାଯାଉଛି। ଦି ପାଖରେ ପୁରା ଗଛରେ ଫୁଲ ଫୁଟିଛି ଆଉ ରାସ୍ତାରେ କେତେ ସୁନ୍ଦର ହେଇଛି। ସବୁ ଲଗେଇଛନ୍ତି ସବୁ କ୍ଷେତରେ କ'ଣ ସବୁ ପରିବା ହେଇଛି। ପୁରା କଳା ଅଙ୍ଗୁରଟା। ହଁ।
ଦେଖିଦେଲ।
ହଁ, ଏ ଦେଖା ପଡୁଛି ପୁରା କଳା ଅଙ୍ଗୁର ବୋଲି। କଳା କଳା ହେଇ ଦେଖା ପଡୁନି ନା?
ଦେଖିବା।
ପାଚି ଯାଇଛି ଦେଖିବୁ।
ଧଳା ହେଇଥିବ।
ଯଦି କଳା ହେଇଥିବ।
ସେଟା ପାଚୁଛି ଧୀରେ ଧୀରେ ନା କଣ?
ହଁ।
କାହିଁକି?
କଳା ଅଙ୍ଗୁର ରହୁଛି ନା ଧଳା ଅଙ୍ଗୁର ରହିଛି, ତାପରେ ମାନେ କଞ୍ଚା ନା ତାପରେ ପାଚି ଯାଉଛି। ଦେଖା ପଡୁନି ଏବେ, ଆସୁନାହିଁ, ବହୁତ ଦୂର ହେଇଯାଉଛି। କି ଏବେ ଗୋଟେ ଜାଗାରେ ଏଠି ଠିଆ ହେଲୁ, ଗୋଟେ ଫଟୋ ଫଟୋ ଉଠେଇବୁ, ଭିଡ଼ିଓ ଫିଡ଼ିଓ ବନେଇଯିବୁ। କେତେ ସୁନ୍ଦର ହେଇଛି ଏଠି, ପଥର ପଥର ରହିଛି।
ଏଠି ହେଲମେଟ ଖୋଲୁଛି ଆଉ ହେଲମେଟ ଏପଟକୁ ଯାଉଛି।
ଜରୁରତ ନାହିଁ, ଏଇଠି ଥାଉ ବ୍ୟାଗଟା।
କୋଉଠି ହେଲିକପ୍ଟର ଅଛି?
ଉପରେ।
କାଇଁ?
ଧର।
ହେଲିକପ୍ଟର ତଳେ ଯାଉଛି।
ଭିଡ଼ିଓ ଗୋଟେ ବନେଇବନି। ତ ଚାଲ ଆଗକୁ ଯିବା, ଚାଲ ଚାଲ ଚାଲି।
ପଛ କ୍ୟାମେରା।
ଦେଖନ୍ତୁ।
ଫଟୋ ଫଟୋ କରିବା।
ଫଟୋ ଫଟୋ ଉଠେଇକି ଯିବା ଏଇଠୁ ଆଉ ଆଗକୁ।
ଆଗ କ୍ୟାମେରା।
ତ ଆଗରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଟିକେ ଟିକେ ଗଛ ହେଇଛି, ଆକାଶୀ ଗଛ ହେଇଛି ଟିକେ ଟିକେ, ଆଉ ପଥର କେତେ ସୁନ୍ଦର ରହିଛି ସବୁ। ହଁ, ଏଇଟା ଆକାଶୀ ଗଛ ପୁରା କାଟି ଦେଇଛନ୍ତି ନା ମୂଳରୁ, ସେ ନୂଆ ଉଠିଛି ଗଛଟା। ଶୁଙ୍ଗୁନା ତା ପତ୍ର ବାସିବ, ଆକାଶୀ ପତ୍ର ପରା ଆକାଶୀ ଗଛ। ହଁ, ଗ୍ଲାସ୍ ବାହାରେ ତା ଦେହରୁ ଗ୍ଲାସ୍। ଦେଖନ୍ତୁ, ଆସୁନ ଟିକେ ଟିକେ ଆସ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ରାସ୍ତା ଜାଗାଟା ମସ୍ତ ହେଇଛି। କେତେ ସୁନ୍ଦର ହେଇଛି। ଏଇଠି ଆସ, ଆସୁନ।
ସାଙ୍ଗମାନେ, ତ ଆସନ୍ତୁ ଏବେ ଆମେ ପଳେଇ ଯିବା ଏଠୁ। ବହୁତ ଟାଇମ୍ ଆମେ ଏଠି ରହିଗଲେ, ଭିଡ଼ିଓ ଫଟୋ ଉଠେଇ ନେଲି। ଏବେ ଚାଲନ୍ତୁ ଆଗକୁ ଯିବା, ଆଗରେ କ'ଣ ସବୁ ଦେଖିବା। ତ ଆସନ୍ତୁ, କମନ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଛଟା, ମୋତେ ସତ ଭାରି ବଢ଼ିଆ ଲାଗୁଛି। ଦେଖନ୍ତୁ, ଗଛ କାଟି ଦେଇଛନ୍ତି, ତା ମୂଳରୁ କେତେ ସୁନ୍ଦର ସେ ଗଛ ହେଇଛି। ଦେଖନ୍ତୁ, ଗଛ ସବୁ କାଟି ଦେଇଛନ୍ତି ତା ମୂଳରୁ, ଏସବୁ ଗଛ ତାର ମାନେ ବାହାରିଛି, ତା ଡାଳ ସବୁ ବାହାରିଛି ଛୋଟ ଛୋଟ। ଆଉ କେତେ ସୁନ୍ଦର ପୁରା କଷି ପତ୍ର ହେଇଛି, ବାସ୍ନା ବି ବଢ଼ିଆ ହେଇଛି। ଦେଖନ୍ତୁ, ଗୋଟେ ଏଠି ଦେଖାଯାଉଛି ରେଡ୍ କଲର୍, ଏଠି ଅଛି ଗ୍ରୀନ୍ କଲର୍, ସେଠି ଦେଖନ୍ତୁ ଆକାଶୀ କଲର୍, ସବୁ ରକମ କଲର୍ ପୁରା ମିକ୍ସ ହେଇକି ଗଛ ହେଇଛି। ପୁରା କଷି ଗଛ ହେଇଛି, ସବୁ ପୁରା ମିକ୍ସ ହେଇକି ଗଛ ହେଇଛି ପୁରା। ଆଉ ସବୁଆଡ଼େ ଛୋଟ ଛୋଟ ଅଳ୍ପ ଅଳ୍ପ ଗଛ ହେଇଛି, ମାନେ ଟିକେ ଜାଗା ଛାଡ଼ି ଦେଇଛି, ଆଉ ଟିକେ ଜାଗାରେ ହେଇଛି, ଆଉ ଟିକେ ଜାଗା ଛାଡ଼ି ଦେଇଛି, ଆଉ ଟିକେ ଜାଗାରେ ହେଇଛି। ପୁରା ଜାଗାଟା ପୁରା ସେରମ ହେଇଛି ଏଠି। ପୁରା ଏପଟରୁ ପୁରା ସେପଟ ଦେଖ, ପୁରା ରାସ୍ତା ସେପଟେ ବି ଏପଟେ ପୁରା ମଝିରେ ମଝିରେ ପଥର ରହିଛି। ଆଉ କେତେ ସୁନ୍ଦର ହେଇଛି। ଏ ବନ୍ଦ କରିଦେ। ତ ଆସନ୍ତୁ ଏବେ ପଳେଇଯିବା। ତ ଦେଖିଲେ ତ ଜାଗାଟା କେତେ ସୁନ୍ଦର ଥିଲା, ଆମେ ଟିକେ ଫଟୋ ଫଟୋ ଉଠେଇ ନେଲୁ। ଆଉ ତ ଚାଲନ୍ତୁ ଆଗକୁ ଦେଖିବା, ଆଗକୁ ଆଉ କ'ଣ ସବୁ ରହିଛି ଆଉ କେମିତି ଅଛି ସବୁ। ତ ଆସନ୍ତୁ। କିନ୍ତୁ ଏଇଠି ଆମ ଗାଡ଼ି ଅଛି। ତ ଆମର 100 କିଲୋମିଟର ଆସିବାର ଥିଲା, ଆଉ ଅଧା ବାଟ ଆମେ ଆସି ସାରିଛୁ। ଆସିକି ଏଠି ଗାଡ଼ି ରଖି ଟିକେ ଫଟୋ ଫଟୋ ଉଠାଉଥିଲୁ, ଗାଡ଼ିର ଇଞ୍ଜିନ୍କୁ ବି ଟିକେ ଥଣ୍ଡା କରିବାର ଥିଲା। ତ ଜାଗାଟା ଟିକେ ଭଲ ଲାଗିଲା, ଟିକେ ନୁହଁ ବହୁତ ଭଲ ଲାଗିଲା। ତ ସେଥିପାଇଁ ରଖିକି ଏଠି ଗାଡ଼ିର ଫଟୋ ଫଟୋ ଟିକେ ଉଠେଇଲୁ। ଦେଖିଲୁ କେତେ ସୁନ୍ଦର ଜାଗା ଥିଲା। ତ ଫଟୋ ଫଟୋ ଉଠେଇକି ଏବେ ଆମେ ଯିବା। ଆଉ ଉଠେଇ ସାରିଲୁଣି, ବଟ୍ ଏବେ ଆମେ ଯିବା ଏଇଠୁ, କଣ୍ଟିନ୍ୟୁ କରିବା ଆମର ଜର୍ଣ୍ଣି। ତ ଏବେ ଆମେ ଚାଲିଲୁ, ଗାଡ଼ି ଷ୍ଟାର୍ଟ କରିକି ପୁରା ଟିକେ ଆଗକୁ ପଳେଇ ଆସିଲୁଣି। ଆଉ ଆମର ରହିଲା 50 କିଲୋମିଟର। ତ ଏବେ 50 କିଲୋମିଟର ଗଲା ପରେ ଆମେ ଆମ ଲୋକେସନରେ ପହଞ୍ଚିଯିବା। କେତେ ସୁନ୍ଦର ହେଇଛି ପାହାଡ଼ଟା ଦେଖନ୍ତୁ, ଦେଖନ୍ତୁ ପୁରା ପାହାଡ଼ କେତେ ସୁନ୍ଦର ହେଇଛି। ପୁରା ଗୋଟେ ଉପରେ ଗୋଟେ ପଥର ପୁରା ଯୋଡ଼ି ହେଇକି ରହିଲା, ଖାଲି ପଥର, ଗଛ ନାହିଁ, ଖାଲି ପଥରରେ ପାହାଡ଼। ଆଉ ପୁରା ପାଖକୁ ବି କୁଆଡ଼େ ଯିବା। ଓହୋ, ଦେଖନ୍ତୁ ଯାଉଛନ୍ତି ଲୋକ। ତ ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ପାଖକୁ ଆଇଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ମନ୍ଦିର ଅଛି ଆ ଭିତରେ, ସବୁ ଯାଉଛନ୍ତି ଭିତରକୁ। ତ ଆମକୁ ତ ଆଗକୁ ଯିବାର ଅଛି, ତ ଆମେ ଆଗକୁ ଚାଲିଲୁ।
ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା ଆମେ ନେକ୍ସଟ ଭିଡ଼ିଓରେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।